କମ୍ପ୍ଲେନ୍ କରିବା ଦରକାର ଅଛି ଏବେ ରେଗୁଲାର। ଆଉ ଯେଉଁମାନେ ଏ ପ୍ରକାର ଜାଣି ଶୁଣିକିରି ହାରାସ କରୁଛନ୍ତି ବା ଅସୁବିଧା କରୁଛନ୍ତି, ତାହେଲେ ତାଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଛି। ବୋର୍ଡ଼ିଂ କରେଇଲା ପରେ ବି ପ୍ଲେନ୍କୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଲେ ନାହିଁ। ଟେକ୍ନିକାଲ ସ୍ନେଜ୍ ବୋଲିକିରି କହିକିରି ସେମାନେ ତାଙ୍କର ହଇରାଣ କଲେ। ତ ସେଥିପାଇଁ ମୁଁ ଆପଣଙ୍କର ସମୀର ସିହ୍ନା, ଯିଏ ଆପଣଙ୍କର ସେକ୍ରେଟାରୀ ସିଭିଲ୍ ଏଭିଏସନ୍ ଅଛନ୍ତି, ତାଙ୍କୁ କମ୍ପ୍ଲେନ୍ କଲି ଏବଂ ସେ ଗୋଟେ ଏନକ୍ୱାରି କମିଟି ବସେଇଛନ୍ତି। ଗୋଟେ ଜଏଣ୍ଟ ସେକ୍ରେଟାରୀ ଏନକ୍ୱାରି କରୁଛନ୍ତି କେଉଁମାନେ ତାର ପାଇଁ ଦାୟୀ ଆଉ 7 ଘଣ୍ଟା ବିଳମ୍ବ କରିକିରି ପାସେଞ୍ଜରକୁ ହାରାସ କଲେ। ସେଥିପାଇଁ ସେମାନେ ଏନକ୍ୱାରି କରିଛନ୍ତି। ଆଉ ମୁଁ ଭାବୁଛି ସେ ଏନକ୍ୱାରି କରିସାରିଲା ପରେ ନିଶ୍ଚିତ ଭାବରେ ଯିଏ ଦାୟୀ ଅଛି ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ମୁଁ କରୁଛି। ତ ମୁଁ ଫେର ବିମାନରେ ତ ଆସିଲି ତାର ନେକ୍ସଟ ଦିନ।
କ'ଣ ଘଟଣା ଘଟିଥିଲା?
ନାଇଁ, ଆକ୍ଚୁଆଲି ପାଗ ଖରାପ ଯୋଗୁଁ ପ୍ରଥମେ ସେମାନେ 3 ଘଣ୍ଟା ବିଳମ୍ବରେ ଆପଣଙ୍କର ବୋର୍ଡ଼ିଂ ଦେଲେ। କିନ୍ତୁ ବୋର୍ଡ଼ିଂ କରେଇଲା ପରେ ବି ପ୍ଲେନ୍କୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଲେ ନାହିଁ। ଟେକ୍ନିକାଲ ସ୍ନେଜ୍ ବୋଲିକିରି କହିକିରି ସେମାନେ ତାଙ୍କର ହଇରାଣ କଲେ। ତ ସେଥିପାଇଁ ମୁଁ ଆପଣଙ୍କର ସମୀର ସିହ୍ନା, ଯିଏ ଆପଣଙ୍କର ସେକ୍ରେଟାରୀ ସିଭିଲ୍ ଏଭିଏସନ୍ ଅଛନ୍ତି, ତାଙ୍କୁ କମ୍ପ୍ଲେନ୍ କଲି ଏବଂ ସେ ଗୋଟେ ଏନକ୍ୱାରି କମିଟି ବସେଇଛନ୍ତି। ଗୋଟେ ଜଏଣ୍ଟ ସେକ୍ରେଟାରୀ ଏନକ୍ୱାରି କରୁଛନ୍ତି କେଉଁମାନେ ତାର ପାଇଁ ଦାୟୀ ଆଉ 7 ଘଣ୍ଟା ବିଳମ୍ବ କରିକିରି ପାସେଞ୍ଜରକୁ ହାରାସ କଲେ। ସେଥିପାଇଁ ସେମାନେ ଏନକ୍ୱାରି କରିଛନ୍ତି। ଆଉ ମୁଁ ଭାବୁଛି ସେ ଏନକ୍ୱାରି କରିସାରିଲା ପରେ ନିଶ୍ଚିତ ଭାବରେ ଯିଏ ଦାୟୀ ଅଛି ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଆପଣ ପୋଲିସ କମ୍ପ୍ଲେନ୍ କଲେ, ଏମିତି ଅନେକ ଯାତ୍ରୀ ହଉଛନ୍ତି, ଆକ୍ସନ କିଛି ନିଆଯାଉ?
ନାଇଁ, ନାଇଁ, କମ୍ପ୍ଲେନ୍ କରିବା ଦରକାର ଅଛି ଏବେ ରେଗୁଲାର। ଆଉ ଯେଉଁମାନେ ଏ ପ୍ରକାର ଜାଣି ଶୁଣିକିରି ହାରାସ କରୁଛନ୍ତି ବା ଅସୁବିଧା କରୁଛନ୍ତି, ତାହେଲେ ତାଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଛି।